କୃଷକଙ୍କୁ ଉପହାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ ପର୍ଯ୍ୟାୟ ଅର୍ଥ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 9 କୋଟି 5 ଲକ୍ଷ ପରିବାରକୁ ଆବଣ୍ଟିତ ହୋଇଛି 19,000 କୋଟି ଟଙ୍କା। ଏହା ସହିତ ଭିଡିଓ କନଫରେନ୍ସିଂ ଜରିଆରେ କିଛି ଚାଷୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ପରିବାରକୁ ତିନିଟି ସମାନ କିସ୍ତି ବା ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ଏହି ଅର୍ଥ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯାଏ। ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 1 କୋଟି 15 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଶି ଚାଷୀଙ୍କୁ ଦିଆଯାଇଛି। ଆଜି ଅଷ୍ଟମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମରେ ଚାଷୀଙ୍କୁ ପ୍ରଥମେ ସମ୍ବୋଧିତ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ। ଏପଟେ ଆଜି ସନ୍ଧ୍ୟାରେ କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 42 ଲକ୍ଷ ଚାଷୀଙ୍କୁ ମିଳିବ ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରିବେ। ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା 5ଟାରେ ରାଜ୍ୟର ଚାଷୀମାନଙ୍କୁ କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରିବେ। ଏହି ଯୋଜନାରେ ରାଜ୍ୟର 42 ଲକ୍ଷ ଚାଷୀଙ୍କୁ ସହାୟତା ଅର୍ଥ ମିଳିବ। ମେଡ୍ ଇନ୍ ରୁଷ ସ୍ପୁଟନିକ୍ ଭିର ଟିକା ଦର ଘୋଷଣା ହୋଇଛି। ଭାରତରେ ରୁଷ ଟିକା ସ୍ପୁଟନିକ୍ ଭିର ଦର 948 ଟଙ୍କାରେ ବିକ୍ରି ହେବ। ଭାରତରେ ଏହି ଦରରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି ଟିକା। ଏହାସହ ପ୍ରତି ଡୋଜ୍ ଉପରେ 5% ଜିଏସ୍ଟି ଦେବାକୁ ପଡ଼ିବ। ଭାରତରେ ଏହି ଟିକାର ପରିଚାଳନା ଦାୟିତ୍ୱରେ ଥିବା ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲାବୋରେଟୋରୀ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 3,43,144 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 3,44,776 ଜଣ ଆକ୍ରାନ୍ତ ସୁସ୍ଥ। 24 ଘଣ୍ଟାରେ 4000 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ମୋଟ ଆକ୍ରାନ୍ତ 2,40,47,809କୁ ବୃଦ୍ଧି ପାଇଥିବା ବେଳେ ମୋଟ 2,79,00,599 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ 2,62,317କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 37,04,893। ଏବେ ସୁଦ୍ଧା ଦେଶରେ 17,92,98,584 ଜଣଙ୍କୁ କରୋନା ଟିକାକରଣ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଏପର୍ଯ୍ୟନ୍ତ 31,13,24,100ଟି ନମୁନା ପରୀକ୍ଷା ସରିଛି। ମେ 13 ତାରିଖରେ 18,75,515ଟି ନମୁନା ପରୀକ୍ଷା ହୋଇଥିବା ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଆଇସିଏମ୍ଆର୍ କରୋନା ଟାସ୍କଫୋର୍ସର ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ମୁକାବିଲାରେ ପ୍ଲାଜମା ଥେରାପିର ବ୍ୟବହାର ନେଇ ବୈଠକରେ ହୋଇପାରେ ଆଲୋଚନା। ଏହା ସହିତ ଦେଶରେ ସଂକ୍ରମଣ ରୋକିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ ସମ୍ଭାବନା ରହିଛି। ଦେଶରେ କରୋନା ସ୍ଥିତି ନେଇ ଗ୍ଲୋବାଲ ଟାସ୍କଫୋର୍ସ ସହିତ ଆଲୋଚନା କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତରେ କରୋନା ମୁକାବିଲା ପାଇଁ ବ୍ୟବହାର ହେଉଥିବା ମେଡିକାଲ ଉପକରଣ ସମ୍ବନ୍ଧରେ ବିଶ୍ୱର ବଡ଼ କମ୍ପାନୀଙ୍କୁ ଅବଗତ କରାଇଛନ୍ତି ଜୟଶଙ୍କର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ବିଦେଶୀ ସହାୟତା ମଧ୍ୟ ବୃଦ୍ଧି ପାଉଛି। କାନାଡା ପଠାଇଥିବା କରୋନା ସହାୟତା ସାମଗ୍ରୀ ଦିଲ୍ଲୀରେ ପହଞ୍ଚିବା ସହିତ ଦକ୍ଷିଣ କୋରିଆର କରୋନା ରିଲିଫ ମଧ୍ୟ ପହଞ୍ଚିଛି। ଭାରତରେ ଡିସେମ୍ବର ସୁଦ୍ଧା 2 ବିଲିୟନ ଟିକା ଡୋଜ୍ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଟିକା ପ୍ରସ୍ତୁତକାରୀ କମ୍ପାନୀର ସୂଚନା ଅନୁସାରେ କୋଭିସିଲ୍ଡ ଟିକା 75 କୋଟି ଏବଂ କୋଭାକ୍ସିନ୍ ଟିକା 55 କୋଟି ଡୋଜ୍ ପ୍ରସ୍ତୁତ ହୋଇପାରିବ। ଏହାପରେ ଦେଶରେ ଟିକା ଅଭାବ ସମସ୍ୟା ଦୂର ହୋଇପାରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରେ ନୀତି ଆୟୋଗ ଉତ୍ତରପ୍ରଦେଶ ସରକାରଙ୍କୁ ପ୍ରଶଂସା କରିଛି। ରାଜ୍ୟରେ କରୋନା ମୁକାବିଲା ଏବଂ ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଣ ନେଇ ରାଜ୍ୟ ସରକାରଙ୍କ ନୀତିକୁ ପ୍ରଶଂସା କରିଛି ନୀତି ଆୟୋଗ। ଅକ୍ସିଜେନ୍ ଟାସ୍କଫୋର୍ସର ଟ୍ୟାଙ୍କର୍ସର ଟ୍ରାକିଂ ଆଲଟମେଣ୍ଟ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର 9 ଜଣିଆ କମିଟି ଗଠନ କରିଛନ୍ତି। ଦେଶରେ ଭ୍ୟାକ୍ସିନ୍ ଅଭାବକୁ ନେଇ କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କର ପ୍ରତିକ୍ରିୟା। ଟିକା ଯୋଗାଣ ନେଇ କେନ୍ଦ୍ର ସରକାରଙ୍କ ଯୋଜନା ଠିକ୍ ନଥିଲେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 10 ଗୁଣା ହୋଇଥାନ୍ତା ବୋଲି ସେ କହିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12,000 ପାର ହୋଇଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ 12,390 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6938, ସ୍ଥାନୀୟ ଅଞ୍ଚଳରୁ 5452 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2201 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 882, କଟକରୁ 719, ଅନୁଗୁଳରୁ 532, ବରଗଡ଼ରୁ 507, ବାଲେଶ୍ୱରରୁ 340, ଭଦ୍ରକରୁ 412, ବଲାଙ୍ଗୀରରୁ 461 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେହିପରି ମୟୂରଭଞ୍ଜରୁ 480 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 469, ବଲାଙ୍ଗୀରରୁ 461, ଯାଜପୁରରୁ 436, ଝାରସୁଗୁଡ଼ାରୁ 413 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ ପଜିଟିଭଙ୍କର ସଂଖ୍ୟା 5,88,687ରେ ପହଞ୍ଚିଥିବା ବେଳେ 4,82,345 ଜଣ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ଏବେ ଆକ୍ଟିଭ୍ କେସ୍ 1,04,017 ରହିଛି। ରାଜ୍ୟରେ ଜାରି ରହିଛି ଲକଡାଉନ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତ 5 ତାରିଖରୁ ସାରା ରାଜ୍ୟରେ କଟକଣା ଜାରି କରିଥିଲେ। 14 ଦିନିଆ ଲକଡାଉନ ଅବଧି ଶେଷ ହେବାକୁ ଆଉ 5 ଦିନ ବାକି ଥିବା ବେଳେ ଲକଡାଉନ ଅବଧି ବୃଦ୍ଧି ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଲୋକେ। ଜୟପୁର ବିସିଂହପୁର ଥାନା ଅନ୍ତର୍ଗତ ହରଡ଼ାଗୁଡ଼ା ଗ୍ରାମରେ ଯୁବକଙ୍କ ବର୍ବର କାଣ୍ଡ। ନିଜ ସ୍ତ୍ରୀ ଏବଂ 5 ବର୍ଷର ଶିଶୁକୁ ହତ୍ୟା କରିଛନ୍ତି ଯୁବକ। ଗ୍ରାମବାସୀ ସମ୍ପୃକ୍ତ ଯୁବକଙ୍କୁ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ମୃତ ମହିଳାଙ୍କ ନାମ ଡମୁଣି ମୁଦୁଲି ଏବଂ ମୃତ ପୁତ୍ରଙ୍କ ନାମ ପବୁଲୁ ମୁଦୁଲି ବୋଲି ଜଣାପଡ଼ିଛି। ହତ୍ୟାକାରୀ ଧବୁଲୁ ମୁଦୁଲିକୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଗୁଳି ବିନିମୟରେ ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲା ମୁସ୍ତାଲନାଡ଼ ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ଦୀର୍ଘ 30 ମିନିଟ୍ ଧରି ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲକୁ ଚାଲି ଯାଇଥିଲେ। ପୋଲିସର କମ୍ବିଂ ଅପରେସନ ସମୟରେ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଅପରେସନ ଜୋରଦାର ହୋଇଛି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ମହାନତା। ରୋଗୀ ଛାଡ଼ି ବାଲେଶ୍ୱରରୁ ଫେରୁଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରୁ ଦୁଇଟି ମୁଦ୍ରା ଭର୍ତ୍ତି ବସ୍ତା ପାଇଁ ଜଳେଶ୍ୱର ଥାନାରେ ଜିମା ଦେଇଛନ୍ତି ଡ୍ରାଇଭର ବିମଳ ଦାସ, ହେଲ୍ପର ବିକାଶ ମହନ୍ତ ଏବଂ ଫାର୍ମାସିଷ୍ଟ ବାପି ମହନ୍ତ। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା କମର୍ଦାରେ ରହୁଥିବା 108 ଆମ୍ବୁଲାନ୍ସ ସ୍ଥାନୀୟ ହସ୍ପିଟାଲରୁ ରୋଗୀ ନେଇ ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ ପହଞ୍ଚାଇବା ପୂର୍ବ ସ୍ଥାନକୁ ଫେରୁଥିବା ବେଳେ ସେଠାରେ ଦୁଇଟି ବସ୍ତା ଠାବ କରିଥିଲେ। କଏନ୍ଗୁଡ଼ିକ ରାସ୍ତାରେ କୌଣସି ବ୍ୟାଙ୍କରୁ ସ୍ଥାନାନ୍ତର ବେଳେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଖୋର୍ଦ୍ଧାରେ ଅଜଣା ମହିଳାଙ୍କର ଝୁଲନ୍ତା ମୃତଦେହ ଠାବ। ଆଜି ସକାଳେ ମୃତଦେହ ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ନବୋଦୟ ବିଦ୍ୟାଳୟ ସମ୍ମୁଖ ଜଙ୍ଗଲରେ ମହିଳାଙ୍କର ମୃତଦେହ ପଡ଼ି ରହିଛି। ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର କଡ଼ା ପଦକ୍ଷେପ। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଶ୍ରୀମନ୍ଦିର ସମ୍ମୁଖ ଭାବରେ ଜାରି ହେଲା 144 ଧାରା। କୌଣସି ପରିସ୍ଥିତିରେ ଏସ୍ଓପିକୁ ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କୋଭିଡ କଟକଣା ପାଳନ ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଯାତ୍ରା ସହ ଜଡ଼ିତ ସେବାୟତ ଏବଂ କର୍ମଚାରୀ ହିଁ ସାମିଲ ହେବେ। ଏସ୍ଓପି ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଣେ ଅତିରିକ୍ତ ଏସ୍ପିଙ୍କ ସହିତ 6 DSP, 8 inspector, 50 constable, 8 platoon force, 80 home guard, 28 ASI ସୁରକ୍ଷା ଦାୟିତ୍ୱରେ ମୁତୟନ ହେବା ନେଇ ସୂଚନା ଦିଆଯାଇଛି। ଏନେଇ ଏସ୍ପି କନୱର ବିଶାଲ ସିଂ ଆଲୋଚନା କରିଛନ୍ତି। ଲମତାପୁଟ ପୋଲିସକୁ ସଫଳତା। ପଣସ ବୋଝେଇ ଟ୍ରକରୁ 4 କ୍ୱିଣ୍ଟାଲ 22 କେଜି ଗଞ୍ଜେଇ ଜବତ। 2 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 35 ଲକ୍ଷରୁ ଅଧିକ। କୋରାପୁଟ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ଲମତାପୁଟ ପୋଲିସ ଗାଡ଼ି ଯାଞ୍ଚ କରୁଥିଲା। ପୋଲିସ ଗାଡ଼ିକୁ ଦେଖି ଗଞ୍ଜେଇ ଚୋରା ଚାଲାଣକାରୀ ଚମ୍ପଟ ମାରୁଥିବା ବେଳେ ଲମତାପୁଟ ପୋଲିସ କାବୁ କରିଥିଲା। ଟ୍ରକକୁ ଯାଞ୍ଚ କରିବା ବେଳେ ପଣସ ଭିତରୁ 4 କ୍ୱିଣ୍ଟାଲ 22 କେଜି ଓଜନର ଗଞ୍ଜେଇ ଜବତ କରିଥିଲା ପୋଲିସ। 22 ଜଣଙ୍କୁ ଗିରଫ କରିବା ସହିତ 10 ଚକିଆ ଟ୍ରକକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ବଜାର ମୂଲ୍ୟ ପାଖାପାଖି 35 ଲକ୍ଷ ଟଙ୍କାରୁ ଅଧିକ ହେବ। ବାଡେଲ ଅଞ୍ଚଳରୁ ରାଜସ୍ଥାନକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ଦୁଇ ଗଞ୍ଜେଇ ଚୋରା ଚାଲାଣକାରୀଙ୍କର ଘର ରାଜସ୍ଥାନ ଅଞ୍ଚଳରେ।